ତ ହେ ଗାଇଜ୍, ଆଉ ଟାଇଟେଲ୍ ଥମ୍ବନେଲ୍ରୁ ଆପଣ ତ ଜାଣିସାରିଥିବେ, ଥମ୍ବନେଲ୍ରେ କ'ଣ ଅଛି ଆପଣ ଜାଣିସାରିଥିବେ। ସେଇଟା ରିଏଲ୍ ଯେ ଗୁଗୁ ବାପା ଆଇସିୟୁରେ ଥିଲେ, ଆଇସିୟୁରେ ଥିଲେ। ଏବେ ମୁଁ ଜଷ୍ଟ କାଲି ହସ୍ପିଟାଲରୁ ଆଇଛି। ଦେଖିବେ ତ ଆମର 10 ଦିନ ହେବ ବ୍ଲଗ୍ ଆସିପାରୁନଥିଲା ଆଉ କଣ୍ଟିନ୍ୟୁ ବ୍ଲଗ୍ ଚାଲିଥିଲା, କିନ୍ତୁ ତା ଦେହରୁ 10 ଦିନ 11 ଦିନ ହେବ ଟୋଟାଲ ବ୍ଲଗ୍ ଆଉ ଆସିନାହିଁ। ଆଉ ମୁଁ ଆଜି ଗାଡ଼ି ସାଉଣ୍ଡ ଇଗ୍ନୋର କରନ୍ତୁ ଟିକେ, ବେଶୀ ଜୋର କଥା ହେଇପାରୁନି ମୁଁ। ଆଉ କ'ଣ ପାଇଁ ଆଇସିୟୁରେ ଥିଲି ମୁଁ ଆପଣଙ୍କୁ କହୁଛି। ଆଉ ମୋର 26 ତାରିଖ ଦିନ, ମାନେ ଜାନୁଆରୀ 26 ସରସ୍ୱତୀ ପୂଜା ଥିଲା, ଜାନୁଆରୀ 26 ଦିନ ମୁଁ ଭିଡ଼ିଓ ସୁଟିଂ ବି କରିଥିଲି। ଆଉ ସେଇଦିନ ସନ୍ଧ୍ୟାବେଳକୁ ମୋ ପେଟ କାମୁଡ଼ା ଷ୍ଟାର୍ଟ ହେଲା।
ମାନେ ଭିଡିଓ କରାହେଇଥିଲା ବି ପଡିବ ବୋଲି।
ଗାଡ଼ି
ଅଳ୍ପ ଅଳ୍ପ ହଉଥିଲା ତାଙ୍କ ପେଟ କାମୁଡା ମାନେ।
ନାଇଁ, ସେଦିନ କିଛି ହେଇନଥିଲା। ପେଟ କାମୁଡ଼ା ଜଷ୍ଟ ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଲା। ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଲା ଯେହେତୁ ମୁଁ କହିଲି ପେଟଟା କାହିଁ କାମୁଡୁଛି, ଟିକେ ଅଧିକା କାମୁଡ଼ିଲା। ଭାଇକୁ କହିଲି।
ମୁଁ କାଢା କରିକି ଦେଇଥିଲି, ସେଇଟା ପିଇ ସାରିଲା ପରେ ତାଙ୍କର ପେଟଟା ମାନେ ବହୁତ କାମୁଡେ, ମାନେ କାମୁଡିଲା।
କାମୁଡ଼ିବା ଷ୍ଟାର୍ଟ ହେଲା, ପେଟ କାମୁଡ଼ିବା ଷ୍ଟାର୍ଟ ହେଲା। ତାପରେ ରାତିରେ ଇଞ୍ଜେକ୍ସନ ନେଲି। ଇଞ୍ଜେକ୍ସନ ନେଇକି 2ଟା ଇଞ୍ଜେକ୍ସନ ନେଲି, ତାପରେ ଟିକେ କମିଲା, ତାପରେ ଭଲ ହେଲାନି। ସକାଳେ ପୁଣି ଡକ୍ଟରଙ୍କୁ ଯାଇକି ଦେଖେଇଲି, ଡକ୍ଟର ମେଡ଼ିସିନ ଲେଖିଦେଲେ। ଡକ୍ଟର ମେଡ଼ିସିନ ଲେଖିଦେଲେ, ମେଡ଼ିସିନ ଖାଇଲି। ତାପରେ ଦିନ ସାରା ଟିକେ ଠିକ୍ ରହିଲା। ରହିଥା ଟିକେ, ଭିଡ଼ିଓ କରୁଛି, ଆସିବୁ, ରହିଥା। ହେଲା, ଆଉ ମେଡ଼ିସିନ ଖାଇଲି, ତାପରେ ଟିକେ ଭଲ ହେଇଗଲା। ତାପରେ ସନ୍ଧ୍ୟା ବେଳକୁ ପୁଣି କାମୁଡ଼ା ଟିକେ ଷ୍ଟାର୍ଟ ହେଲା। କାମୁଡ଼ା ଷ୍ଟାର୍ଟ ହେଲା, ପୁଣି ରାତି 11ଟା ବେଳକୁ ଜୋରରେ ପେଟ କାମୁଡ଼ିଲା। 27, 26 ତାରିଖ ଦିନ ଯଦି କାମୁଡ଼ିଲା, 27 ତାରିଖ, 27 ତାରିଖ ରାତିରେ ପେଟ ଜୋରରେ କାମୁଡ଼ିଲା। କାମୁଡ଼ିଲେ ପୁଣି ମୁଁ କ'ଣ କଲି, ଡକ୍ଟର ପାଖକୁ ଗଲି, ପୁଣି ଗୋଟେ ହସ୍ପିଟାଲ ଗଲି, ସେଠି ଆମ ନିଦାନ ଗଲି। ସେଠି କ'ଣ କଲେ, ମୋତେ 3ଟା ଇଞ୍ଜେକ୍ସନ ଦେଲେ। 3ଟା ଇଞ୍ଜେକ୍ସନ ଦେଲେ, 2 ଘଣ୍ଟା ରଖିଲେ। ସେଦିନ ଆଇଲି ରାତି 12:30 1ଟା ବେଳକୁ ଘରକୁ ଆଇଲି ଭାଇ ସାଙ୍ଗରେ। ଭାଇର ମୋର ଯାଇଥିଲୁ, ଇଞ୍ଜେକ୍ସନ ଦେଲେ। ମୁଁ କହିଲି
ପୁଣି ରାତି ଯାକ ପୁରା ଠିକ ଥିଲା, ଅଳ୍ପ ଅଳ୍ପ ହଉଥିଲା।
ସେଦିନ ଭିଡ଼ିଓ ଆଉ ପଡ଼ିନଥିଲା, କାହିଁକିନା ପେଟ କାମୁଡ଼ୁଥିଲା ଯେହେତୁ ଆଉ ଏଡିଟିଂ କରିପାରିନଥିଲି। ମୁଁ କହିଲି ନାଇଁ, ଆଉ ଭିଡ଼ିଓ ଆଜି ଦିନଟା ପଛେ ବନ୍ଦ। ମୁଁ କହିଲି ନର୍ମାଲ ପେଟ କାମୁଡ଼ୁଛି, କ'ଣ ପାଇଁ ଗୋଟେ ଗ୍ୟାସ୍ ହେଇକି ଫୁଡ ପଏଜନ ହେଇଯାଇଛି। ତା ସେଇଦିନ 26 ତାରିଖ ଦିନ ଯେହେତୁ ଜାନୁଆରୀ 26 ଥିଲା, ସରସ୍ୱତୀ ଥିଲା, ଭୋଜି ଖାଇ ଦେଇଥିଲି, ଅରୁଆ ଭାତ ଟିକେ ଖାଇ ଦେଇଥିଲି।
ଅରୁଆ।
ସେଥିପାଇଁ ମୁଁ କହିଲି ସେଇ ପାଇଁ ବୋଧେ ଫୁଡ ପଏଜନ ହେଇଯାଇଥିବ, ପେଟ କାମୁଡ଼ୁଛି ଆଉ। କିନ୍ତୁ ଏତେ ବଡ଼ କିଛି ହେଇଥିବ ବୋଲି ମୁଁ ଜାଣିନଥିଲି। ତାପରେ ସେଦିନ ଇଞ୍ଜେକ୍ସନ ନେଇକି ଆଇଲି। ଇଞ୍ଜେକ୍ସନ ନେଇକି ଆଇଲା ପରେ ଶୋଇଲି। ଶୋଇଲି, ପେଟ କାମୁଡ଼ୁଥାଏ ହାଉଲେ ହାଉଲେ, ତଥାପି ଶୋଇଲି। ମୁଁ କହିଲି ମତେ ବି ଇଏ ଲାଗୁଥାଏ, ପେଟଟା କାହିଁ କାମୁଡ଼ୁଛି, ଇଞ୍ଜେକ୍ସନ 6ଟା ନେଇସାରିଲେଣି ତଥାପି ପେଟ କାମୁଡ଼ୁଛି। 5ଟା ଇଞ୍ଜେକ୍ସନ ନେଇସାରିଲେଣି ସେତେବେଳକୁ। 3ଟା ସେଦିନ ନେଲି, ତା ପୂର୍ବରୁ ପ୍ରଥମ ଦିନ 2ଟା ନେଇଥିଲି, ତଥାପି ପେଟ କାମୁଡ଼ୁଛି। ମେଡ଼ିସିନ ଖାଉଛି, ପେଟ କାହିଁ କାମୁଡ଼ୁଛି? ତାପରେ ସେଇଦିନ ରାତି 4ଟାରେ, ମାନେ 28 ତାରିଖ ଦିନ ଭୋର 4ଟାରୁ ଜୋରେ ପେଟ କାମୁଡ଼ିଲା। ମାନେ ଆମେ ଏମିତି କାମୁଡ଼ିଲା ଯେ
ମାନେ ଏମିତି ସେ ହେଲେ ଆମେ ପୁରା ଡରିଗଲୁ ସାଙ୍ଗେ ସାଙ୍ଗେ।
ମୁଁ ରହି ମାନେ ଆଉ ଟୋଟାଲ ରହିପାରିଲିନି, ମାନେ ଗାଡ଼ି ପର୍ଯ୍ୟନ୍ତ ବି ୱେଟ୍, ମାନେ ମୁଁ କହିଲି ଅଟୋ ଫଟୋରେ କୋଉଠି ନେଇଯିବ ମେଡ଼ିକାଲ, ତା ପାଇଁ ବି ୱେଟ୍ କରିପାରିଲିନି। ସାଙ୍ଗେ ସାଙ୍ଗେ ଭାଇ ଫୋନ୍ କରି ଡକେଇଲି, ଭାଇ ସ୍କୁଟି ନେଇକି ଆଇଲା। ମୁଁ କହିଲି ମୋତେ ସେମିତି ପଛେ ନେଇ ଚାଲ, ମୁଁ ରହିପାରିବିନି, ଗାଡ଼ି ପର୍ଯ୍ୟନ୍ତ ୱେଟ୍। ଭାଇକୁ ମୁଁ କୁଣ୍ଢେଇ ଜାବୁଡ଼ିକି ଧରିଲି, ଭାଇ ମୋତେ ନେଇକି ଗଲା। ନେଇକି ଗଲା। ରାତି 4ଟାରୁ କୋଉ ହସ୍ପିଟାଲ ଖୋଲିଥିବ? ଗଭର୍ଣ୍ଣମେଣ୍ଟ ତ ଛାଡ଼ନ୍ତୁ, ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ସର୍ଭିସ୍ ମିଳିବନି, ବଡ଼ ବଡ଼ ହସ୍ପିଟାଲ ମେଡ଼ିକାଲ ଗଲେ। ମୁଁ କହିଲି ସେଥିପାଇଁ ମୁଁ କହିଲି ଗୋଟେ କାମ କର, ତୁ ଗୋଟେ କାମ କର, ଆମର ଅଶ୍ୱିନୀ ହସ୍ପିଟାଲ ଯିବା। ଅଶ୍ୱିନୀ ହସ୍ପିଟାଲ ଗଲୁ। ଅଶ୍ୱିନୀ ହସ୍ପିଟାଲ ଯାଉ ଯାଉ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ୱାର୍ଡ଼ରେ କାଜୁଆଲିଟିରେ ମାନେ ସାଙ୍ଗେ ସାଙ୍ଗେ 4ଟା 5ଟା ସାଲାଇନ୍ ଆଗେ ଚଢ଼େଇ ଦେଲେ। ସାଲାଇନ୍ ଚଢ଼େଇ ଦେଲେ, ଇଞ୍ଜେକ୍ସନ୍ 5 6ଟା ଖଣ୍ଡେ ଇଞ୍ଜେକ୍ସନ୍ ଦେଇଦେଲେ ଭଡ଼ା ବଡ଼ ଏକାରେ। ତାପରେ ଟିକେ ନାକୁ ପେନ୍ କମିଲା। ମୋର ଜଷ୍ଟ ତଳି ପେଟ ଜୋରେ ମାନେ ଏମିତି କାମୁଡ଼ୁଥିଲା, ମୋ ଆଖିରେ ଖାଲି ଧର ଧର ହେଇକି ଲୁହ ବହୁଥିଲା।
ଲାଟ୍ରିନ୍ ବି କ୍ଲିୟର ହଉନଥିଲା।
ହଁ, ଝାଡ଼ା ବି ହଉନଥିଲା, ଝାଡ଼ା ବି ବନ୍ଦ ହେଇଯାଇଥିଲା। ମାନେ ମୋ ଆଖିରୁ ପୁରା ମାନେ ଧାର ଧାର ହେଇକି ଲୁହ, ମାନେ ଏତେ ଜୋର ପେଟ କାମୁଡ଼ୁଥିଲା। ତାପରେ ସିଏ ତଳି ପେଟ ସ୍ପେଶାଲିଷ୍ଟ ତାଙ୍କର ନଥିଲେ ବୋଲି ସିଏ କହିଲେ କି ଆଉ ତମେ ଟିକେ ତମର ତ ଟିକେ ତମେ ପେଟ ଟିକେ କମିଛି, ଏଥର ଟିକେ ଅଲଗା ଡକ୍ଟରଙ୍କୁ ଦେଖେଇ ଦିଅ ଆଉ ହେଲା।
ନ୍ୟୁରୋଲୋଜି ନା ନ୍ୟୁରୋଲୋଜି।
ତାପରେ ସକାଳେ ସେତେବେଳେ ହେଇଗଲାଣି ସକାଳ 8ଟା। ତାପରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ଟିକେ ନାକୁ ରେଷ୍ଟ ନେଲି। ମୁଁ କହିଲି ଝାଡ଼ାଟା ଆକ୍ଚୁଆଲି ହଉନଥିଲା, ମୁଁ କହିଲି ଝାଡ଼ା ଫାଡ଼ା ଟିକେ ହେଇଗଲେ କାଳେ କ୍ଲିୟର ଲାଗିବ, ପେଟଟା ଏତେ ଟାଇଟ୍ ହେଇକି ରହିଛି। ତାପରେ ଦେଖିଲା ଝାଡ଼ା ଫାଡ଼ା ବି ହେଲାନି।
ମେଡିସିନ ଖାଇଲେ, ଗୋଟେ ପାଉଡର ଅଛି ମୋ ଭାଇ କହିଲେ, ସେଇଟା ପୁଣି
500 ଟଙ୍କା ଦେଇ ପାଉଡର ପାଇଲେ ସବୁ ଡକ୍ଟର ସେତେବେଳକୁ ଦୁନିଆ ପଇସା ଖର୍ଚ୍ଚ ହେଇସାରିଲାଣି, ଅଶ୍ୱିନୀ ହସ୍ପିଟାଲ ଯାଇକି ଦୁନିଆ ପଇସା ଖର୍ଚ୍ଚ ହେଇସାରିଲାଣି।
କିଛି ହେଲାନି।
ତାପରେ ଲାଷ୍ଟକୁ ଯେତେବେଳେ ପୁଣି କାମୁଡ଼ିଲା 10ଟା ବେଳକୁ, ମୁଁ କହିଲି ଆଉ ହବ ନାହିଁ। ତାପରେ ଗଲୁ ବଡ଼ ମେଡ଼ିକାଲ, ମାନେ ବଡ଼ ମେଡ଼ିକାଲ ପାଖକୁ ଗଲୁ, ମଙ୍ଗଳା ଗଲୁ। ସେଠି ଆଙ୍କ ଭାଇ ପାଖକୁ ଗଲୁ। ସେଠି ଅଲ୍ଟ୍ରାସାଉଣ୍ଡ ହେଲା, ଏକ୍ସରେ ହେଲା, ସବୁ ହେଲା, ମାନେ ଷ୍ଟାଣ୍ଡ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ। ସେ ରିପୋର୍ଟରେ ଡକ୍ଟର ଟିକେ ଲେଟ୍ କଲେ ରିପୋର୍ଟ ବାହାର କରିବାକୁ। କହିଲେ ରିପୋର୍ଟ ଡେରି କାହିଁ ହେଉଛି? ନା ତମର ପ୍ରୋବ୍ଲେମ୍ ଅଛି ବୋଲି ଡେରି ହେଉଛି। ମୁଁ କହିଲି, କି ପ୍ରୋବ୍ଲେମ୍ ଅଛି, ଏମିତି କ'ଣ ହେଇଛି? ନା ସେ କହିଲେ ପ୍ରଥମେ ପାକସ୍ଥଳୀରେ କଣା ହେଇଯାଇଛି। ପାକସ୍ଥଳୀରେ କଣା ହେଇଯାଇଛି, ମାନେ ମୋ ମୁଣ୍ଡ ଖରାପ ସେତେବେଳେ।
ଆଉ ଖାଇବା ଘର ଯୋଉ ନଳୀଟା ଜାମ୍ ହେଇଯାଇଛି। ଏମିତି ସବୁ ହେଲା।
ହଁ, ଖାଇବା ଘର ନଳୀ। ମାନେ ମୁଣ୍ଡ ସେତେବେଳେ
ସଠିକ ଭାବରେ ମାନେ ବାହାରିଲାନି ରିପୋର୍ଟଟା।
ସେତେବେଳେ ମୋ ମୁଣ୍ଡ ମାନେ ଖରାପ, ମାନେ ମୋ ତ ପେଟ କାମୁଡୁଥାଏ, ମୁଁ ମାନେ କାନ୍ଦି ଖାଲି, ମାନେ କାନ୍ଦ, ମାନେ ଆଉ କିଛି ନୁହଁ ମୋର ସେତେବେଳକୁ। ଆଉ ତାପରେ କଣ କରିବା ଭାଇ, ଇଏ କଲୁ। ତାପରେ ଡକ୍ଟର ପାଖକୁ ଗଲୁ। ସେ କହିଲେ ସାଙ୍ଗେ ସାଙ୍ଗେ ଇମିଡିଏଟଲି ଆଡମିସନ କରିବାକୁ ପଡିବ, ସାଙ୍ଗେ ସାଙ୍ଗେ ମାନେ ନାକରେ ପାଇପ୍ ଲାଗିବ, ପରିସ୍ରା ଲାଗିବ, ସବୁ ଲାଗିବ। ମୁଁ ପୁରା ମାନେ ଛାନିଆ ପୁରା ନା, ମୁଁ ସେମିତି କଣ ହେଲା ଯେ ସବୁ ସାଙ୍ଗେ ଛାନିଆ। ତାପରେ ସେ ଡକ୍ଟର
LIGG ମାନେ ହସ୍ପିଟାଲ ନେଇକିନା ଗଲୁ।
ତାପରେ ତାପରେ ସେତିକିବେଳେ ସେ କହିଲେ, ତାପରେ ସେ ହସ୍ପିଟାଲ ନ ଯାଇକି ଆମେ ଆଉ ଗୋଟେ ହସ୍ପିଟାଲ, ଗୋଟେ ଜଣେ କହିଲେ, ଆମ ଘର ପାଖରେ କହିଲେ ସେ ହସ୍ପିଟାଲ, ସେଇଟା ହଉଛି କଣ LIG hospital.
ନୂଆ ବଜାରରେ। ହଁ, LIGG hospital.
ହଁ, ଆମର ପୋତା ପୋଖରୀ, ପୋତା ନୂଆ ବଜାର ପୋତା ପୋଖରୀ ପାଖରେ, ମାନେ ଜୋବ୍ରାଠୁ ସିଧା ଯିବେ ନୂଆ ବଜାର, ଯୋଉ ପୋତା ପୋଖରୀ ଯୋଉ ଅଛି ନୂଆ ବଜାର, ତାଙ୍କ ଯୋଉ ଦୁର୍ଗା ଘର ତା ପଛପଟେ LIG hospital.
ନୂଆ ବଜାର। ମାନେ ଆଉ 10 15 15 ମିନିଟ୍ ଥିଲା, ସାଙ୍ଗେ ସାଙ୍ଗେ ଫୋନ ଆମେ କରିଲୁ।
ସେତିକି ବେଳେ ମୁଁ ଯୋଉ
ଘରେ ଏଇଠି ନିମା ଆଣ୍ଟି ବି ଅଛନ୍ତି, ସିଏ ଫୋନ କଲେ, କହିଲେ ଏଇ ହସ୍ପିଟାଲ ନେଇକି ଯା, 10-15 ମିନିଟ୍ ଆଉ ଅଛି, 2ଟା ବାଜିବ, ସେ ଡକ୍ଟର ପଳେଇବେ ଆଉ।
ମୁଁ ହସ୍ପିଟାଲ ଯୋଉ ଗଲି, ସେ ବାଟରେ ଆମର ଅଟୋରେ ଗଲି, ଆମ ସୁଗାଙ୍କ ଅଟୋରେ, ନିଜ ଆମ ଦାଦାଙ୍କ ଅଟୋରେ। ମାନେ ଅଟୋ 20 ସ୍ପିଡରେ ଯାଉଥାଏ। ମୋ ପେଟକୁ ମୁଁ ଏମିତି ଧରିକି ବଇଛି, ମାନେ ମୋ ପେଟ ଏତେ ଜୋର କାଟୁଥାଏ, ଏତେ ଜୋର, ଯେମିତି ପ୍ରେଗନେଣ୍ଟ ଲେଡି କାଟେ, ମାନେ ତାଠୁ ହେଭି। ମାନେ ଗୋଟେ ଛୋଟ ଖାଲ ବି ମତେ ଲାଗୁଥାଏ ପୁରା ଆ ଆ ପୁରା ଜୋରରେ ପୁରା ଚିଲଉଥାଏ ମା ମା ହେଇକି ପୁରା, ମାନେ ଏତେ ଜୋର ମତେ କଷ୍ଟ ହଉଥାଏ, ମାନେ କଷ୍ଟ ସୀମା ବାହାରେ। ତାପରେ ସେଠି ଡକ୍ଟର ଯେତେବେଳେ ଚେକ୍ କଲେ, କହିଲେ ଆଉ ମାନେ ସେତେବେଳେ ମୋର ସିଭିୟର, ମୋ ହାର୍ଟ ବିଟ୍ ସେତେବେଳକୁ 175 180ରେ ଚାଲୁଥିଲା, ମାନେ ଏତେ ଏତେ ଫାଷ୍ଟ।
ସାଙ୍ଗେ ସାଙ୍ଗେ ଆଇସିୟୁରେ ଭର୍ତ୍ତି କଲେ।
ମତେ ସାଙ୍ଗେ ସାଙ୍ଗେ ଇମିଡିଏଟଲି କହିଲେ, ମାନେ ସେଥିପାଇଁ ଡାକ୍ତର ଜଣ ମାନେ ଇମିଡିଏଟଲି କହିଲେ ଆଇସିୟୁରେ ଆଡମିସନ କର, 10 ମିନିଟରେ ବି ପେସେଣ୍ଟର ଜୀବନ ପଳେଇବ। ମାନେ ମୋ ମୁଣ୍ଡ ସେତେବେଳେ, ମୁଁ ମାନେ କଥା କଣ ଶୁଣି ପାରୁଛି, ମୋ ମୁଣ୍ଡ ସେତେବେଳେ କିଛି କାମ କରୁନି। ମୁଁ କଣ କଲି ସେତେବେଳେ, ମୋ ଭାଇ ମୋ ଫୋନର ପାସୱାର୍ଡ ଫାସୱାର୍ଡ ଖୋଲି ଭାଇକୁ ଦେଇଦେଲି। ମୁଁ କହିଲି ନେଇଯା, ରଖିଦେ, କଣ ହବ ଆଗକୁ ମୁଁ ଜାଣିନି ହେଲା। ସେଥିପାଇଁ ସବୁ ପାସୱାର୍ଡ ଫାସୱାର୍ଡ ଖୋଲିକି ତାକୁ ଦେଇ ଦେଇଥିଲି ଅଲରେଡ଼ି। ତାପରେ କଣ ହେଇଛି ନା, ମତେ ସାଙ୍ଗେ ସାଙ୍ଗେ ଆଇସିୟୁରେ ଆଡମିସନ ହେଇଗଲି। ମାନେ ଡକ୍ଟର ଚେକଅପ୍ କରିକି ଆଇସିୟୁରେ ଆଡମିସନ ଅଲରେଡ଼ି କରିଦେଲେ, ମାନେ ରୋଗଟା କଣ ହେଇଛି। ସାଙ୍ଗେ ସାଙ୍ଗେ ମୋର ସାଙ୍ଗେ ସାଙ୍ଗେ ମୋ ନାକରେ ପାଇପି, ପରିସ୍ରା ନଳୀ, ସାଲାଇନ୍ ମତେ ସେଇ ପ୍ରଥମ ଦିନ ସାଲାଇନ୍ ମଧ୍ୟ ମତେ 28ଟା କି 29ଟା ସାଲାଇନ୍ ଚଢ଼ିଥିବେ।
ସାଲାଇନ୍ ଫାଲାଇନ୍ ସବୁ ଲଗେଇଲେ।
ମାନେ ଡକ୍ଟର ଖାଲି ମୋ ଗୋଡ଼ ତଳେ ମାନେ ଟେବୁଲ ପକେଇକି ବଇଛନ୍ତି ଆଇସିୟୁରେ, ଖାଲି ଲେଖି ଚାଲିଛନ୍ତି କେତେ ଜୋର ହାର୍ଟ ବିଟ୍ ହେଉଛି କେତେ। ଖାଲି 2 ମିନିଟ୍ 3 ମିନିଟ୍ ଇଞ୍ଜେକ୍ସନ ଆଉ saline, injection saline, injection saline ମତେ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। ମାନେ ମୋ କୋଉ ହାତ ମାନେ ବାକି ନାହିଁ, ସାଲାଇନ୍ କିଛି ଆଉ ବାକି ନଥିଲା, ଚାରିଆଡ଼େ ଫୁଟେଇ ଯାଇଥିଲେ ମୋର। ଯେହେତୁ ଶିର
ଇଆଡ଼େ ବି ଶିର ମିଳୁନି ଆଙ୍କର। ଆଙ୍କର ଏମିତି ଫୁଲକା ଫୁଲକା ହାତ ଯେ ଶିର ଭେନ୍ ପଡିବ।
ଭେନ୍ ମିଳୁନଥିଲା ବୋଲି କି ଗୋଡରେ ବି ମୋର ସାଲାଇନ୍, ଗୋଡ ସବୁ ଫୁଲିକି ପୁରା ହେଇଥିଲା। ଆସି ଗୋଡରେ
ଆମେ ପୁରା ଏତେ ଛାନିଆ ହେଇଗଲୁଣି, ଆମର ଆଉ ମାନେ ବ୍ଲଡ ଯେମିତି ପାଣି ହେଇଯାଇଛି ଆମର, ମାନେ ଏମିତି ମାନେ
ସମସ୍ତେ ଧରି ଛାନିଆ ଆଇସିୟୁ ରହିଲି। ତାପରେ
ଗୋଟେ ଦିନ ଆଇସିୟୁରେ ରହିଲେ, ତାପରେ ଶନିବାର ଦିନ
ସେଦିନ ବି ଆଇସିୟୁ ରହିଲେ। ତାପରେ ଡକ୍ଟର କହିଲେ ଏତେ ସାଲାଇନ୍ ଦିଆଲା, ମେଡିସିନ, ମାନେ ତାଙ୍କର ଯୋଉ ଭଳିଆ ଆମେ ଇଞ୍ଜେକ୍ସନ ଦେଲେ, ତଥାପି କମିଲା। ଡକ୍ଟର କହିଲେ ନାଇଁ, ତଥାପି କମୁନି, ରୋଗଟା ଏତେ ଭଲରେ କାହିଁ ଜଣା ପଡୁନି, କଣ ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, ଏକ୍ସରେ ହେଲା, ଜଣା ପଡୁନି। ତାପରେ ଡାକ୍ତର କହିଲେ ସିଟି ସ୍କାନ କରିବାକୁ। ସିଟି ସ୍କାନ ତାପରେ କରିବାକୁ ଗଲା, ସେତେବେଳେ ମୁଁ ଆଉ ଚାଲିବା ପରିସ୍ଥିତି ନଥିଲି।
ରବିବାର ଦିନ।
ସେଦିନ ମତେ ହ୍ୱିଲ୍ ଚେୟାର ନେଇଗଲେ, ଆମ୍ବୁଲାନ୍ସରେ ଗଲି ଶୋଇକି, ମତେ ନେଇଗଲେ ସିଟି ସ୍କାନ କରିବାକୁ। ଆପଣ ଦେଖୁଥିବେ ଯୋଉ ଥମ୍ବନେଲରେ ଫଟୋ ପଡ଼ିଛି, ସେଟା ସିଟି ସ୍କାନ ପଡ଼ିଛି। ଆଉ ଗୋଟେ ଯୋଉ ପଡ଼ିଛି ମୁଁ ଆଇସିୟୁରେ ଥିଲାବେଳେ, ଥମ୍ବନେଲରେ ଦେଖିଥିବେ, ଭାଇ ଉଠେଇଥିଲେ ସେଇଟା। ସିଟି ସ୍କାନ କଲା ଯିବା ବେଳେ ସେଠି ବସିଥିଲି, ଫଟୋ ଉଠେଇଥିଲେ। ମାନେ ସେତେବେଳେ ଦେଖୁଥିବେ ମୋ ନାକରେ କେମିତି ପାଇପ୍ ଲାଗିଛି, ପଇସା, ମାନେ ମୁଁ ସେତେବେଳେ ଅବସ୍ଥା ନଥିଲି, ମାନେ କୋଉ ଅବସ୍ଥା ଥିଲି ମୁଁ ଜାଣିଛି, ମାନେ କଣ ହଉଥିଲା ମୋ ଦେହ ଭିତରେ। ମାନେ ଏତେ କଷ୍ଟ ମୋ ଜୀବନରେ, ମତେ ଲାଗୁଥିଲା ଏରା ସବୁ ସ୍ୱପ୍ନ, ଏରା ସବୁ ସ୍ୱପ୍ନ। ତାପରେ ସିଟି ସ୍କାନ ହେଲା। ସିଟି ସ୍କାନ କରିକି ପୁଣି ହସ୍ପିଟାଲ ଗଲି। ଡକ୍ଟର ଆସିଲେ ସନ୍ଧ୍ୟା 7ଟା ବେଳେ, ଦେଖିଲେ ମତେ, ରିପୋର୍ଟ ଦେଖିଲେ। ରିପୋର୍ଟ ଦେଖିଲା ପରେ ଦେଖିଲେ ଏଇଟା ପୁରା ଇମିଡିଏଟଲି କେସ୍।
ଦେଖିଥିଲେ ତ, ମୁଁ ଖରାବେଳେ ଆପଣଙ୍କୁ କହିକିନା ଗଲି, ଏତେ ମାନେ ଦେହ ଖରାପ ଥିଲା, ମୁଁ ଦେଖିବାକୁ ଯାଇଥିଲି। ଡକ୍ଟର ସେତେବେଳେ ଆସିଲେନି। ମୁଁ 3ଟା ବେଳଠୁ ୱେଟ୍ କଲି କଲି କଲି, 5ଟା ବେଳେ ଆଙ୍କୁ
ଗୁଗୁ ମାମି ଟିକେ ଟିକେ ଭିଡିଓ ଯୋଉ କରିଛନ୍ତି, ଆମେ ମଝିରେ ମଝିରେ ପକେଇ ଦଉଛୁ କି ପୁରା ପକେଇ ଦବୁ, ଦେଖିଦେବେ କଣ ଅଳ୍ପ ଅଳ୍ପ। ମାନେ ହସ୍ପିଟାଲ ବିଷୟରେ କିଛିଟା ଭିଡିଓ କରିଛନ୍ତି ଯାହା, ମାନେ ଆଉ ଭିଡିଓ କରିବା ପରିସ୍ଥିତି ଆମେ ନଥିଲୁ।
ପରିସ୍ଥିତି ନଥିଲା ଆଉ ଖାଲି ଟିକେ ଆପଣଙ୍କ ପାଇଁ ଟିକେ ଦେଖେଇ
ଭିଡିଓ ମାନେ ଇଣ୍ଟରେଷ୍ଟ ମାନେ ମୁଁ କହିଲି ଟିକେ ଟିକେ କୋଉଠି, ମାନେ ମୁଁ ଯେତେବେଳେ ଭଲ ହେଇଆଇଲି ଟିକେ କେମିତି ହସ୍ପିଟାଲରେ, ସେଟା ଦେଖିଦିଅନ୍ତୁ କେମିତି କଣ ପଡିଛି ଅଳ୍ପ କିଛିଟା, ନହେଲେ ଭିଡିଓ କରିବା ପରିସ୍ଥିତି ନଥିଲା।
ମୁଁ ପଳେଇ ଆସିସାରିଲା ପରେ ସାଙ୍ଗେ ସାଙ୍ଗେ, ମାନେ ଜଷ୍ଟ ଘରେ ପହଞ୍ଚିଛି 7ଟା ବେଳକୁ, ସାଙ୍ଗେ ସାଙ୍ଗେ ଫୋନ ଆସିଲା ଯେ ମାନେ ତାଙ୍କ ଭାଇଙ୍କୁ ଫୋନ କଲେ ଯେ ତାଙ୍କର ମାନେ ଅପରେସନ ହବ। ମାନେ ଆମ ଏତେ ମୁଣ୍ଡ ମାନେ କାମ କିଛି କଲାନି, କଣ ସାଙ୍ଗେ କଣ ଏମିତି ହେଲା ଯେ ଅପରେସନ ହବ?
ଇମିଡିଏଟଲି ଅପରେସନ, ଇମିଡିଏଟଲି ଅପରେସନ ହବ, ଇମିଡିଏଟଲି ବ୍ଲଡ ଆଣ, ଇମିଡିଏଟଲି ଏଇଟା କର, ସେଇଟା କର, ପଇସା ଡିପୋଜିଟ୍, ମାନେ ଏତେ ଟେନସନ, ମାନେ ଆଉ କଣ କହିବ, ମାନେ ସମସ୍ତ ମୁଣ୍ଡ ଖରାପ। ମାନେ ବାବା ତ ସେମାନେ ତ ତାଙ୍କର ମୁଣ୍ଡ ଖରାପ ହେଇଯାଏ। ମୋ ଭାଇ ପୁରା ବହୁତ ସାଥ ଦେଇଛି, ପୁରା ବହୁତ, ମାନେ ଭାଇ ଆଉ ସେନା ଆଙ୍କ ଭାଇ ଦି ଜଣ ଦି ଜଣ
ମୋ ଭାଇ, ଆଙ୍କ ଭାଇ ମାନେ ସେ ଧୈର୍ଯ୍ୟ ଧରି ସମସ୍ତଙ୍କୁ ପୁଣି ଧୈର୍ଯ୍ୟ ରଖିଲେ। ମାନେ ସେ ଦି ଜଣ ଯଦି ନଥାନ୍ତେ, ଆମ ମାନେ କଣ ହେଇଥାନ୍ତା? ମାନେ 10 ମିନିଟରେ ଆଙ୍କ ଜୀବନ ବଞ୍ଚି, 10 ମିନିଟ।
ଦି ଜଣ ଦି ଜଣଙ୍କ
ଡକ୍ଟର ତ ମନା କରିଦେଲେ, କହିଲେ ଆମର କିଛି ରିସ୍କ ନାହିଁ।
ଡକ୍ଟର କହିଦେଇଥିଲେ, କହିଲେ ଆମେ ଅପରେସନ କରିବୁ, କିନ୍ତୁ 48 ଘଣ୍ଟା ଭିତରେ ଆମେ କିଛି କରିପାରିବୁନି।
ମାନେ ସେ ଯୋଉ କଣ ସେଟା, ଇଏଟା ସେ ଯୋଉ ମାଂସ ପିଣ୍ଡଟା ଭିତରେ ଯୋଉ ଥିଲା।
ମୋର ହେଇଥିଲା ଆକ୍ଚୁଆଲି କଣ, ଆପେଣ୍ଡିସାଇଟିସ୍ ହେଇକି।
ଆପେଣ୍ଡିସାଇଟିସ୍।
ଆପେଣ୍ଡିସାଇଟିସ୍ ହଠାତ୍ ବାହାରିଲା। ସେଟା ଆଗରୁ ପେଟ କାମୁଡୁଥିଲା ସେଟା ଜାଣିଥାନ୍ତୁ। ଆପେଣ୍ଡିସାଇଟିସ୍ ହଠାତ୍ ବାହାରିକି ମାନେ ସେ ଫାଟି ଯାଇକି
ସେ ଫାଟିକିନା ନାଇଁ, ପୂଜ ହେଇକି ପୁରା ଫାଟି ଯାଇଥିଲା।
ମାନେ ଫାଟିକି ପୂଜ ଫାଟିକି ପୂଜ ହେଇକି ପେଟ ସାରା ଖେଳି ଯାଇଥିଲା।
ପେଟ ସାରା
ଆଉ ପରିସ୍ରା ଆଉ ପୂଜ ଖେଳି ଯାଇଥିଲା। ମାନେ ଏଇ ମାନେ ପରିସ୍ଥିତି।
ଛାତିରେ ପାଣି ଜମିଥିଲା, ଏଠି ସାଇଡ ରେ ବି ପାଣି ଜମିଥିଲା।
ଛାତିରେ ପାଣି ଜମି ଯାଇଥିଲା, ପୂଜ ଜମି ଯାଇଥିଲା, ପରିସ୍ରା ଜମି ଯାଇଥିଲା, ସବୁ ମାନେ ଚାରିଆଡେ ଖେଳି ଯାଇଥିଲା।
ମାନେ ଡକ୍ଟର କହିଲେ ଆଉ ମାନେ ଏ ଲାଷ୍ଟ ଷ୍ଟେଜ ଅଛି। ମାନେ ଆମ ମୁଣ୍ଡ ଏମିତି କଣ ହେଲା, ମୁଁ କହିଲି କଣ କରିବି?
ମୋ ଆଖି ଆଗରେ ମୁଁ ଆଇସିୟୁରେ ପଡିଥାଏ, ମାନେ ମୋର ସବୁ ମାନେ ଯେମିତି ଫିଲ୍ମ ଷ୍ଟାଇଲରେ ଯେମିତି ସବୁ ଲାଗିଥାଏ, ସେଇଭଳିଆ ସବୁ ମୋ ଛାତିରେ ଲାଗିଥାଏ। ସବୁଆଡେ କ୍ଲିପ୍ ଲାଗିଥାଏ, ସେ ଯୋଉ ସବୁ ତାର ସବୁ ଝୁଲିଥାଏ, ହାତ ଫାତରେ ସବୁଆଡେ କ୍ଲିପ୍ ଲାଗିଥାଏ, ଗୋଡରେ ହେଲା, ଆଉ ତାପରେ ନାକରେ ପାଇପ୍ ପଶିଥାଏ, ପରିସ୍ରା ନଳୀ ଲାଗିଥାଏ। ମାନେ ମୁଁ ହଲି ପାରୁନଥାଏ, ଖାଲି ଇଞ୍ଜେକ୍ସନ ଦିଆ ଚାଲିଥାଏ। ଯୁଆଡେ ପାଉଛନ୍ତି ଜଙ୍ଘ ଫଙ୍ଗ ଚାରିଆଡେ ଖାଲି ଇଞ୍ଜେକ୍ସନ ଦିଆ ଚାଲିଥାଏ ମତେ। ମାନେ ପୁରା ସିଭିୟର, ମାନେ ମୋର ପୁରା ଆଉ ମୁଁ ଆଉ ମାନେ ମତେ ଲାଗୁଥାଏ ମୁଁ ମାନେ ଏଇଟା ସ୍ୱପ୍ନ। ମାନେ ଏତେ କଷ୍ଟ ହଉଥାଏ ଯେ ମୁଁ ଭାବୁଛି ନା କିଛି ହେଇନି, ସ୍ୱପ୍ନ। କିନ୍ତୁ ରିଏଲରେ ମାନେ ମୁଁ ଏଇ ଯୋଉ ପରିସ୍ଥିତି ଥିଲି। ତାପରେ ହସ୍ପିଟାଲ ଅପରେସନ ହବାକୁ ଗଲି। ଅପରେସନ ଥିଏଟର ଯେତେବେଳେ ଗଲି, ମତେ ଶୁଆଇକି ନେଇକି ଗଲେ, ସେତେବେଳେ ମୋର ଇଏ ଅଛି, ମୁଁ ଖାଲି ଏତିକି ଦେଖିଲି ଲାଇଟ୍ ଫାଇଟ୍ ସବୁ ଜଳିଲା, ଲାଇଟ୍ ଫାଇଟ୍ ଜଳିଲା। ମତେ ମୁଁ ଖାଲି ଡକ୍ଟରକୁ ଏତିକି କହିଲି, ସବୁ ରେଡ଼ି ହେଲେ, ସବୁ ଯେମିତି ଫିଲ୍ମରେ ଦେଖନ୍ତି ସବୁ ପିନ୍ଧି ପାନ୍ଧି ସବୁ ରେଡ଼ି ହେଇଥିଲେ। ମୁଁ ଖାଲି ଏତିକି କହିଲି, ଆଉ ସାର୍, ମତେ ମାନେ କ'ଣ ଇଞ୍ଜେକ୍ସନ ଫିଞ୍ଜେକ୍ସନ ବଧିରା ଫଧିରା ଦେଇ କରିବେ ତ ବେହୋସ କରି? ସେ କହିଲେ ହଁ କରିବୁ। ସେତିକି କହିଛି, ମୋର ଆଉ କିଛି ହୋସ୍ ନାହିଁ ଟୋଟାଲି। 2 ଘଣ୍ଟା ମୁଁ ଖାଲି
ନାଇଁ, 3 ଘଣ୍ଟା ଲାଗିଛି।
ମନେ ଅଛି, 8ଟା ବେଳେ ପଶିଲି, ବାହାରିଲି ଯେତେବେଳେ, ମୁଁ ଯେତେବେଳେ ଆଇସିୟୁ ପୁଣି ମତେ ଆଣିକି ବେଡ୍ରେ ଶୁଆଇଲେ, ସେତେବେଳେ ମୋର ହୋସ୍ ଆସିଲା। 10ଟା ହେଇଥିଲା ସେତେବେଳେ, ରାତି 10ଟା। ମୋର ମନେ ଅଛି, ରାତି 10ଟା। ଖାଲି ମୁଁ ଜଷ୍ଟ ଆଖି ଏମିତି ଆଉ ଖୋଲିଲା ବେଳୁ, ଆଇସିୟୁରେ ଏମିତି ଖୋଲିଲା ବେଳୁ ଦେଖିଲା ବେଳୁ ମାମୁଁ ପାଖରେ ଠିଆ ହେଇଛନ୍ତି। ସେ ମାନେ ଡକ୍ଟର ପଚାରିଲେ, ମାନେ ଚିହ୍ନି ପାରୁଛ ନା ନାହିଁ? କହିଲେ, ଇଏ ଦେଖିଲ, ତମର କିଏ ନିଜ ଲୋକ ଚିହ୍ନି ପାରୁଛ? ମୁଁ ଏମିତି ଏମିତି ଆଖି ଖାଲି ଖୋଲିଲି, ଦେଖିଲି ମାମୁଁ। ମାମୁଁ କହିଲି, ପୁଣି ଆଖି ପର୍ଦ୍ଦା ପଡ଼ିଗଲା, ପୁଣି ଶୋଇଲି।
ମାନେ ବିଶ୍ୱାସ କରିବେନି, ଏତେ ଯେତେବେଳେ ମାନେ ଗଲେ ଅପରେସନ ଥିଏଟର ଭିତରକୁ, ମାନେ
ଘଣ୍ଟାଏ ପରେ ପେନ୍ ଯୋଉ ହେଲା। ତ ଛାନିଆ ବାବା ମମା।
ମୋ ବହୁତ ଆଗେ ମାନେ ଠାକୁରଙ୍କ ଗୋଡ ତଳେ ପଡିକି ରହିଲା ସେବେଠୁ ପୁରା ଇଏ ମାନେ ଆସିଲେ, ଅପରେସନ ମାନେ ସକ୍ସେସଫୁଲ ହେଲା, ଯାଇକି ମାନେ ଉଠିଲା ସିଏ। ମାନେ ସିଏ ଏତେ ଛାନିଆ ହେଇଯାଇଥିଲା। ମୁଁ ତ ମତେ କେହି ମାନେ ଛାଡ଼ିଲେନି ଯିବାକୁ ମେଡିକାଲ। ମାନେ ମତେ ଦେଖିଲେ ଆଙ୍କର ହାର୍ଟ ବିଟ୍ ଅଧିକ ବଢି ଯାଉଛି, ମାନେ ଟେନସନ ହେଇଯାଉଛି ନା, ଗୁଡିଆ ଅଛି, ମୁଁ ଅଛି, କଣ କରିବେ?
ମାନେ ଏତେ ଜୋର ହାର୍ଟ ବିଟ୍ ମୋର ଚାଲୁଥିଲା ଯେ ମାନେ ଡକ୍ଟର ମାନେ ଆଶ୍ଚର୍ଯ୍ୟ, ମାନେ ଏତେ ଜୋର ହାର୍ଟ ବିଟ୍ ଚାଲୁଥିଲା, ମାନେ କେତେବେଳେ ବି ମାନେ କଣ ହେଇଯିବ।
ସେଥିପାଇଁ ମୁଁ ଆଉ ଗଲି ନାହିଁ। ସେଥିପାଇଁ ମୁଁ ଆଉ ଗଲି ନାହିଁ। ଘରେ ମୁଁ ଏମିତି ମାନେ ଛାଟି ପିଟି ହଉଛି ଯେ ମତେ କିଏ ନେଇ ଚାଲ, ନେଇ ଚାଲ। ମାନେ ଅପରେସନ ସକ୍ସେସଫୁଲ ହେଲା ପରେ ମତେ କେହି ବି ଜଣେଇ ନଥିଲେ, ମାନେ ଇଏ ଏତେ ମାନେ ଇଏରେ ଅଛନ୍ତି କ୍ରିଟିକାଲରେ କହି ଡକ୍ଟର କୁଆଡେ ମନା କରିଦେଇଥିଲେ।
ମାମୁଁ ମାନେ ଆସିଲେ, ସମସ୍ତେ ଆସିଥିଲେ।
ମତେ ସେଇଟା ଜଣେଇ ନଥିଲେ, 2 ଦିନ ପରେ ଜଣେଇଲେ।
ମାନେ ଏମିତି ପୁରା ଫିଲ୍ମ ଷ୍ଟାଇଲରେ ଯେମିତି ପୁରା ହୁଏ, ମୁଁ ଦେଖିଲି ଅପସନ ଆଗରୁ ମାନେ ନିଜ ଲୋକ ଯେମିତି ସାଇନ୍ ମାରନ୍ତି କି ଆମର କିଛି ଅସୁବିଧା ହେଲେ ମାନେ ମେଡିକାଲର କିଛି ଦାୟୀ ନୁହଁ, ତମ ପେସେଣ୍ଟ କିଛି ଅସୁବିଧା ହେଲେ, ପୁରା ସେଇଭଳିଆ ସିନ୍। ପୁରା ପୁରା ମୋ ଆଖି ଆଗରେ ପୁରା କାଗଜ, ମୁଁ ଏମିତି ଶୋଇଛି, ଏମିତି ସବୁ ଲାଗିଥାଏ। ସେ ଡାକୁଛନ୍ତି, ଡାକ୍ତର ଲେଖୁଛି, ଆଉ ଜଣେ ଲେଖୁଛନ୍ତି କି ଆପଣଙ୍କ ପେସେଣ୍ଟ ଏଇ ପେସେଣ୍ଟ ଏଇ ରୋଗ ହେଇଛି, ଅପରେସନ ହବ ଏତିକି ବେଳେ, ଆଉ ଯଦି ଅପରେସନର କିଛି ତ୍ରୁଟି ରୁହେ କି କିଛି ହୁଏ, ତା ପାଇଁ ଡକ୍ଟର ଦାୟୀ ନୁହଁ। ମୁଁ ସେତେବେଳେ ଶୁଣୁଥାଏ, ଭାବୁଥାଏ ମତେ କେମିତି ଲାଗୁଥିବ। ମୋ ଭାଇ ପୁଣି ସାଇନ୍ ମାଇଲା।
ତାଙ୍କ ଭାଇ ସାଇନ୍ ମାଇଲେ, ସିଗ୍ନେଚର କଲେ।
ମୋ ଭାଇ ମୋ ଭାଇ ସିଗ୍ନେଚର କଲା ପୁଣି। ମାନେ କଣ ସେତେବେଳେ ଜୀବନ ହଉଥିବ, ମାନେ ସେ ଜାଣିଥିବ କେତେ କଷ୍ଟ। ତାପରେ ଅପରେସନ ହେଲା, ଅପରେସନ ହେଇକି ଆସିଲି। ତାପରେ ଅପରେସନ ହବାର 5 ଦିନ ମୁଁ ଆଇସିୟୁରେ ରହିଲି, କେବଳ ଆଇସିୟୁ ରହିଲି। ଆଇସିୟୁ ଭିତରେ ତ କାହାକୁ ଛଡା ହବନି, ଖାଲି ଦିନକୁ ମାନେ ଥରେ କି ଦିଥର ଯାଇପାରିବେ, ଦେଖିପାରିବ, ମାନେ ଯିବ ଖାଲି ଯାଇକି ଆସିବ ଖାଲି।
ଦିଥର। ଇନଫେକ୍ସନ ହବ, ପାଖକୁ ବି ଛାଡିବେନି ଆଇସିୟୁ ଭିତରେ।
ଖାଲି ଦୂରରୁ ଖାଲି ଦେଖିକି ଆସିବ।
ସକାଳ 9ଟାରୁ 10ଟା ଭିତରେ ଆଉ ସନ୍ଧ୍ୟା 5ଟାରୁ 6ଟା ଭିତରେ।
ଖାଲି ଯିବ, ଦେଖିବ, ଆସିବ, ଖାଲି ଅନେଇବ, ଆସିବ ଲୋକ। ମାନେ ଆଉ ସେ ଭିତରେ ମାନେ ମୁଁ ଖାଲି ଏମିତି ପଡିକି ରହିଥାଏ। ମାନେ ଅବଶ୍ୟ ଡକ୍ଟର ବହୁତ ଭଲ, ମାନେ ସମସ୍ତେ ଭଲ, ନର୍ସ ଫର୍ସ, ଡକ୍ଟର, ହସ୍ପିଟାଲ ବହୁତ ବଢିଆ।
କଥା ବି ହେଇପାରିବନି।
ମାନେ ସେମାନେ ବହୁତ ମାନେ ହେଲ୍ପିଂ, ମାନେ ହେଲ୍ପ କରୁଥିଲେ। କିନ୍ତୁ ବେଶୀ କରିକି ମତେ ବାଧିଲା ସେ ଯୋଉ 5 ଦିନ ଯୋଉ ଆଇସିୟୁରେ ରହିଲି, ଯୋଉ ମୋ ଦେହରେ ଏତେ ସାଲାଇନ୍ ଲଗେଇ ଚାଲିଥିଲେ, ଲଗେଇ ଚାଲିଥିଲେ। ତା ପାଇଁ ସାଲାଇନ୍ ଲଗେଇଲେ ତ ପାଣି ତ ଦେବେନି ପିନ୍ଧେଲେ। ଆଉ ଯେହେତୁ ମୋର ସିରିୟସ୍ କେସ୍, ଲୋକ ଅପରେସନ ହେଇକି ସାଙ୍ଗେ ସାଙ୍ଗେ ମାନେ ନର୍ମାଲ ବେଡକୁ ସିଫ୍ଟ ହେଇଯାଉଛନ୍ତି, ମୁଁ 5 ଦିନ ଆଇସିୟୁରେ ରହିଲି।
6 7 ଦିନ ସେ ଖାଇନାହାନ୍ତି।
ମାନେ ଅପରେସନ ମାନେ ଏତେ କ୍ରିଟିକାଲ ମୋର ଥିଲା। ସେ ଆଇସିୟୁରେ ଖାଲି କେବଳ ଦି ଜଣ ଥିଲୁ, ମୋର ଆଉ ଜଣେ ଲୋକ ଥିଲେ, ଦି ଜଣ କେବଳ ଥିଲୁ। ଆମ ଦି ଜଣଙ୍କ ସେମ୍ ଅପରେସନ ହେଇଥିଲା, ତାଙ୍କର ଟିକେ କମ୍ ହେଇଥିଲା, ଆଉ ମୋର ଅଧିକା ହେଇଥିଲା।
ହେଇଥିଲା, ଆଙ୍କର ଟିକେ ଅଧିକ।
ଦି ଜଣ କେବଳ ଆଇସିୟୁରେ ଥିଲୁ, ଆଉ ସମସ୍ତେ ମାନେ ନର୍ମାଲ ଥିଲେ। ଆମ ଦି ଜଣ ପାଇଁ ମାନେ ଚାରିଟା ପାଞ୍ଚଟା ମାନେ ଡକ୍ଟର ମାନେ ବସିଥିଲେ ଏନି ଟାଇମ୍ 24 ଘଣ୍ଟା, 24 ଘଣ୍ଟା ଅନେଇକି ବଇଛନ୍ତି, ଖାଲି ଲେଖି ଚାଲିଛନ୍ତି, ଟିପି ଚାଲିଛନ୍ତି, ସାଲାଇନ୍ ଦେଇ ଚାଲିଛନ୍ତି, ଇଞ୍ଜେକ୍ସନ ଦେଇ ଚାଲିଛନ୍ତି, ଏମିତି ସବୁ କରି ଚାଲିଛନ୍ତି। ତାପରେ ତା ପରଦିନ ଯୋଉଦିନ ଅପରେସନ୍ ହେଇଗଲା, ତା ପରଦିନଠୁ ମୁଁ ଯେହେତୁ 2 ଦିନ ହବ କିଛି ଖାଇନଥିଲି, 26 ତାରିଖ ଦିନ ଯାହା ଖାଇଥିଲି, ତା ପରଠୁ ଆଉ କିଛି ଖାଇନଥିଲି। 27 ତାରିଖଠୁ ଅପରେସନ୍ ମୋର ହେଲା 29 ତାରିଖ। 29 ତାରିଖ ଅପରେସନ୍ ହେଲା। ତା ପରଠୁ ଯୋଉ ମାନେ ସାଲାଇନ୍ ଲାଗିଥିଲା, ଯୋଉ ଶୋଷ, ଯେତେବେଳେ ଏତେ ଯୋଉ ଶୋଷ କରୁଥାଏ, ମୁଁ ପାଣି ମାଗି ମାଗି କି ମ୍ୟାଡ଼ାମ ପାଣି, ସାର୍ ପାଣି, ପାଣି, ପାଣି ଖାଇବା ତ ଛାଡ଼ନ୍ତୁ, ଭୋକ ତ କରୁନଥିଲା, ସାଲାଇନ୍ ତ ଦିଆଯାଇଥିଲା।
ସାଲାଇନ୍ ଦେଲେ ଖାଇବେନି କି ପାଣି ଦେବେନି।
ପେଟ ତ ଚିରା ହେଇଛି ପୁରା, କହିନାହିଁ, ପୁରା ଏଇ ଟୋଟାଲ ଚିରା ହେଇଛି ମୋ ପେଟ। ଆଜ୍ଞା, ଆପଣ ଆଜ୍ଞା ଦେଖଉନି, ପରେ କେତେବେଳେ ଦେଖେଇବି। ପୁରା ଟୋଟାଲ ମୋର ଚିରା ହେଇଛି ପୁରା, ଏଠି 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 ଏ ତଳେ ସବୁ ଚିରା ହେଇଛି ମୋର ପୁରା। ଅବି ଯାଏ ଷ୍ଟିଚ୍ ବି ଖୋଲା ହେଇନି। ଆଉ ଏତେ ଯୋଉ କଷ୍ଟ, ମାନେ କ'ଣ କହିବ, ମୁଁ ପାଣି ମାଗି ମାଗି ମୁଁ ସେଇଦିନ ପାଣିର ମହତ୍ଵ ବୁଝିଲି। ସେ ଯୋଉ 5 ଦିନ ମୁଁ ଖାଲି ମାଗୁଥିବି ପାଣି, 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 ମାନେ ଇଚ୍ଛା ହଉଥିବ କି କିଏ ଦେଇଦିଅନ୍ତା ଥଣ୍ଡା ପାଣି, 10-12 ଗିଲାସ ପୁରା ଆଇସ୍ ପାଣି ଖାଲି ପିଇ ଯାଆନ୍ତି, ମାନେ ଏତେ ଜୋର କଷ୍ଟ ହଉଥାଏ ମୋତେ। କିନ୍ତୁ ପାଣି ଟୋଟାଲି ବି ଦଉନଥିଲେ। ମାନେ ଏତେ 4 ଘଣ୍ଟା 5 ଘଣ୍ଟା ମାଗିଲା ପରେ ଟିକେ ନାକୁ କଟନ ଓଦା କରିକି ଦେବେ ଖାଲି ଓଠ ପୋଛିବାକୁ। ସେ ଯୋଉ ଓଠ ପୋଛିଦେବି, ଯୋଉ ଶାନ୍ତି, ମାନେ ଗୋଟେ ମାନେ କ'ଣ ଅମୃତ ମୋ ପାଇଁ ସେ। ମାନେ ତୁଳାର ପାଣି ବି ମୁଁ ଏମିତି ପିଇ ଯାଉଥାଏ। ଟିକେ ନାକୁ ବୁନ୍ଦେ ପାଟିରେ ପଶିଲା ମାନେ ଯେମିତି ମାନେ କ'ଣ ମାନେ ଶାନ୍ତି, ମାନେ ଏତେ ଇଏ। ଆଉ ବେଶୀ ପୁଣି ଚିଲେଇଲେ କେତେବେଳେ କେମିତି ସାଲାଇନ୍ ପାଣି ଟିକେ ନାକୁ ଏମିତି ଏମିତି ଥାପେ ମାରିଦେବେ ପାଟିରେ, ଖାଲି ମାରିଦେବେ, ଖାଲି ଓଠଟା ଓଦା ହବା ପାଇଁ, ଶୁଖି ଯାଉଥିବ ଯୋଉ। ଆଉ ମାନେ ଯୋଉ କଷ୍ଟରେ, ମାନେ କ'ଣ କହିବ, ମାନେ ଏତେ କଷ୍ଟ ସହିଛି। ମୁଁ ଏମିତି ଶୋଇଥିବି, ନିଦ ତ ହଉନଥାଏ ମୋତେ, 24 ଘଣ୍ଟା ଖାଲି ଘଣ୍ଟାକୁ ଦେଖୁଥିବି, ଟାଇମ୍ ଯାଉଥିବ, ଦିନ ହଉଥିବ, ସକାଳ ହଉଥିବ, ଖରାବେଳ ହଉଥିବ, ରାତି ହଉଥିବ, ନିଦ ମୋତେ ଟୋଟାଲି ହେଇନି। ମାନେ ଆଇସିୟୁରେ ରହି ଥଣ୍ଡା ରହିକି ମୋତେ ଗରମ କରୁଥାଏ, ମୋତେ ନିଦ ଟୋଟାଲି ନୁହଁ, ଖାଲି ଅନେଇଥିବି ଏମିତି ଭକୁଆ ହେଇକି ଏମିତି ଅନେଇକି ରହିଥିବି। ତାପରେ ରହିଥା, ଭିଡ଼ିଓ କରୁଛି। ଆଉ ଯା ଶୁଭମ ଅଛି ଟି? ହୁଁ, ସରିଲେ ଯାଉଛୁ। ତାପରେ ନିଦ ତ ଟୋଟାଲି ହଉନଥିଲା। ଆଉ ମାନେ ମୁଁ କେବେ ମାନେ ଭଲ ହେବି ବୋଲି ଭାବୁଥିଲି, ମାନେ କେବେ ଭଲ ହେଇକି ଯିବି। ଇଆଡ଼େ ଭିଡ଼ିଓ ବନ୍ଦ ହେଇ ସେଇଟା ବି ଭାବୁଥିଲି। ଏତେ ଦିନ ଭିଡ଼ିଓ ଚାଲିଥିଲା, ଆପଣମାନଙ୍କ ସହିତ ଭଲ ପାଇବା ମିଳୁଥିଲା, ଭ୍ୟୁ ଯାଉଥିଲା, ସବୁ ଯାଉଥିଲା, ଭିଡ଼ିଓ ବି ବନ୍ଦ ହେଇଗଲା। ଆଉ ଗୁଗୁ ମାମି ତ ଭିଡ଼ିଓ କୋଉ ପରିସ୍ଥିତି ଭିଡ଼ିଓ କରିବ, ଏଡ଼ିଟିଂ ତ ସେ କରନ୍ତିନି, ଆଉ ଗୋଟେ ଭିଡ଼ିଓ ବି ଯଦି କରିବ କୋଉ ପରିସ୍ଥିତି କରିବ, କ'ଣଟା କରିବ ଏଇ ଯୋଉ ଜିନିଷରେ, କ'ଣଟା ମାନେ କୌଣସି ଜିନିଷ ଇଚ୍ଛା ହବ, କଣ ଇଚ୍ଛା?
ମାନେ କଣଟା ମୁଁ ପକେଇବି, କଣଟା ଇଚ୍ଛା ହେଲାନି। ଆମେ ତ ଖାଇବା ପିଇବା ଭୁଲିଗଲୁ।
ଖାଇବା ପିଇବା ଭୁଲିଗଲେ।
ଖାଲି ମାନେ
ଆଉ ରାତି ଦିନ ଭାଇ ମେଡିକାଲରେ ରହିଲା, ଆଙ୍କ ଭାଇ ତା ସମସ୍ତେ ବହୁତ ମାନେ ଇଏ କରିଛନ୍ତି। ସମସ୍ତେ ଆସିକି ମାନେ ରହିବା, ସବୁ କିଛି ବୁଝାବୁଝି କରିବା, ବହୁତ ଟେନସନ୍। ତାପରେ
ଫାଇନାଲି ମାନେ ସିଏ ପାଞ୍ଚ ପୁଣି
5 ଦିନ ରହିଲି ଆଇସିୟୁରେ। ତାପରେ ବାହାରକୁ ଆଇଲି, ୱାର୍ଡକୁ ଆସିଲି।
ୱାର୍ଡକୁ ଆସିଲେ।
ୱାର୍ଡ ଆଇଲା ବେଳକୁ ସମସ୍ତେ ଟିକେ ଦେଖା ଦେଖି କରିବାକୁ ଆଇଲେ, ସେତେବେଳେ ଟିକେ ଭଲ ଲାଗିଲା। ଆଇସିୟୁରେ କାହିଁକିନା ଛୁଆଁ ଛୁଇଁ କରିବାକୁ ଦଉନଥିଲେ ଟୋଟାଲି। ଆଇସିୟୁ ନର୍ମାଲ ବେଡ଼କୁ ଆଇଲା ପରେ ଟିକେ ଆଇଲେ, କିନ୍ତୁ ସେଠି ବି ନିଦ ଯେହେତୁ ପେଟ ଇଏ ହେଇଛି, ପେନ୍ ଜୋରେ ନିଦ ଟୋଟାଲି ପୁରା ବସିବି ଯଦି, ମାନେ ପୁରା ଖାଲି ବସିଥିବି, ରହିଥିବ ରହିଥିବ, ଏମିତି ଟାଣିବ ଯେ ପେଟ ମାନେ ଅଲଗା ପ୍ରକାର ଟାଣିବ ପୁରା, ମାନେ ମୁସ୍କିଲ, ମାନେ ପେଟ ଯେମିତି ପୁରା ଟାଇଟ୍ କରିଦବ ଧରିନବ ଏକାଥରେ।
ପେନ୍ ହଉଥିବ ନା, ନିଦ କୁଆଡୁ ହବ?
ଏମିତି ସବୁ କଷ୍ଟ। ମାନେ ଅବି ଯାଏଁ ବି ମୁଁ ଶୋଇବାକୁ କଷ୍ଟ ହେଉଛି, ଉଠିବାକୁ ବି କଷ୍ଟ ହେଉଛି। ଉଠିବାକୁ କିଏ ଉଠେଇଲେ ଉଠୁଛି, ମାନେ ଧରିକି କିଏ ମୋତେ ପୁରା ଏମିତି ପୁରା ଭାର ଦେଇକି ଉଠେଇଲେ ଉଠୁଛି, ନହେଲେ ନିଜେ ଚାହିଁଲେ ଉଠି ପାରୁନି, ଯେତେ ପରିସ୍ରା ଲାଗୁ କି ଝାଡ଼ା ଲାଗୁ କି ଯାହା ବି ଲାଗୁ।
ସେ ତ ଲାଗିଯିବ ଅବିକା ତ 7 ମାସ ଖଣ୍ଡେ ଲାଗିଯିବ।
ଅବିକା ଡକ୍ଟର ଡକ୍ଟର ମୋତେ ଟୋଟାଲ 3 ମାସ ବେଡ୍ ରେଷ୍ଟ କହିଛନ୍ତି। ଆପଣ ଆଜି ଯୋଉ ଭିଡ଼ିଓ ଦେଖିବେ କାଲିକି, ମାନେ ଆଜି ମୁଁ ଆମେ ସନ୍ଧ୍ୟାବେଳେ ସୁଟ୍ କରୁଛି, କାଲି ଦେଖିଲା ବେଳକୁ କାଲି ମୁଁ ହସ୍ପିଟାଲ ହିଁ ଯାଇଥିବି, କାହିଁକିନା ମୋ ଡ୍ରେସିଂ ଅଛି, ଡ୍ରେସିଂ ମାରି ଅଛି, ଡ୍ରେସିଂ କରିବାକୁ ଯିବାର ଅଛି। ଅବି ଯାଇ କିଛି ଡ୍ରେସିଂ ଖୋଲା ହେଇନି, ଜଷ୍ଟ ମୁଁ କାଲି ହିଁ ହସ୍ପିଟାଲରୁ ଆଇଲି। 9 ଦିନ ଫାଇନ୍, 9 ଦିନ ହସ୍ପିଟାଲ ରହିଲା ପରେ ଘରକୁ
ଶନିବାର ଗଲେ, ଶନିବାର ତ ଆଇସିୟୁରେ ଥିଲେ, ରବିବାର ଦିନ ମାନେ 8 ଦିନ 9 ଦିନ ପରେ।
9 ଦିନ ପରେ ଘରକୁ ଆଇଲି। ଯୋଉ କଷ୍ଟ, ମୁଁ ଏମିତି ମାନେ ହସ୍ପିଟାଲରେ ବାଥରୁମରେ ବସିଥିବି, ଏମିତି ଆଖି ବନ୍ଦ କରିକି ବସିଥିବି, ମାନେ ଲାଗୁଥିବ ମାନେ ସ୍ୱପ୍ନ, କିଛି ହେଇନାହିଁ।
ମାନେ ହଠାତ୍ କିଏ ବି ଭାବିନଥିଲେ ଏତେ ବଡ ମାନେ
ଆଖି ଖୋଲିଦେଲା ବେଳକୁ ମାନେ ଏମିତି ପେଟକୁ ଅନେଇଲା ବେଳକୁ ସତ ଏମିତି ପୁରା ପେଟରେ ଷ୍ଟିଚ୍ ପଡ଼ିଛି, ଷ୍ଟେଜ୍ ହେଇଛି। ମାନେ ଆଉ ଗୋଟେ ବେଶୀ କଷ୍ଟ, ପାଇପ୍, ମାନେ ପେଟ କଣା ହେଇକି ଗୋଟେ ପାଇପ୍ ପଶିଥିଲା ତା ଭିତରେ, ମାନେ ମଳିଆ ସବୁ ବାହାରିବା ପାଇଁ ପେଟ କଣା, ପରିସ୍ରା ନଳୀ, ନାକ ନଳୀ, ସବୁ ଯାକ ତିନି ତିନିଟା ପାଇପ୍ ଧରିକି ମାନେ ଯିବା ପରିସ୍ରା କରିବାକୁ, ଝାଡ଼ା କରିବାକୁ ଆସିବା, ଯୋଉ କଷ୍ଟ। ତା ଦେହରେ ପୁଣି ଡାଇପର, ସେତେବେଳେ ତ ଆଇସିୟୁ ଥିଲା ବେଳେ ଡାଇପର ବି ନେଇଯାଇଥିଲେ, ସେଇଥିରେ ଝାଡ଼ା କରିବ, ସେଇଥିରେ ମୁଁ ପରିସ୍ରା ତ ଲାଗିଥିଲା, ଝାଡ଼ା ଫାଡ଼ା କଲେ ସେଇଥିରେ କରିବ। ଆଉ ବାହାରକୁ ଆଇଲା ପରେ ଏତେ ସବୁ ନଳୀ ଧରିକି ଯିବା ଆସିବା, ବେଶୀ କରି ନାକ ନଳୀ ପୁରା ଏଇ ଯେ ତଣ୍ଟି ଯାଇ ବସିଥିଲା ଯୋଉ, ସେଥିରେ ଯୋଉ ବାର ବାର ମାନେ କଥା ହେଇନଥିବ, ଯୋଉ କଷ୍ଟ, ଟିକେ ହଲି ଯାଉଥିବ ମାନେ କାଶ, ନାକରେ ଭିତରେ ଯୋଉ ପୁରେଇ ଦେଇଥିଲେ, ଆଉ ପରିସ୍ରା ଫରିସ୍ରା ନଳୀ ପେଟରେ କଣା କରିକି ନଳି, ତିନିଟା ନଳି ପଶୁଥିଲା। ଯୋଉ କଷ୍ଟ। ଅବି ମୁଁ ବେଶୀ ଜୋର କଥା ହେଇପାରୁନି। ବେଶୀ ଜୋର କଥା ହେଲେ ଇଏ ଉଠି। ଖାଇବାକୁ ତ ଇଚ୍ଛା ହଉନି, ଛାଡ଼ନ୍ତୁ, ଖାଇବାକୁ ତ ଗୋଟେ ରୁଟି ଏବେ ଖାଉଛି। ବେଶୀ ଖାଇଲେ ମାନେ ଟିକେ ନା ଗୋଟେ
ଡକ୍ଟର କହିଛନ୍ତି ହାଉଲେ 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 ଟିକେ ଟିକେ ଖାଇବେ।
ଧଇଁ ସଇଁ ଲାଗୁଛି।
ସେ ଟିକେ ହଜମ ହେଲେ ତାପରେ ଟିକେ ଟିକେ ଅଧିକ ଖାଇବେ। ଆଉ ଖାଇ ହବନି, ଦରଜ ହେଇଛି ନା ଏତେ।
ଏମିତି ସବୁ ହେଇକି ଆପଣ ଯାଇକି ଫାଟିକି ଏମିତି ହେଇଥିଲା। ମସଲା ମସଲି ଖାଇକି, ମସଲା ମସଲି ଏତେ ଖାଉନି, କିନ୍ତୁ କଣ କରିବା, ଯଦି ଭାଗ୍ୟରେ ଯାହା ଅଛି ସେଇଆ ହବ, ଆଉ ଆମେ କିଛି କରିପାରିବା? ଯାହା ମାନେ ଭାଗ୍ୟରେ ଲେଖା।
ଆପଣମାନେ ବି ସତର୍କ ରହିବେ, ବାହାର ଜିନିଷ ଏତେ ଖାଇବେନି। ଦେଖନ୍ତୁ, ମାନେ ଏତେ ସେ ଏତେ ମାନେ କଷ୍ଟ ସହିଛନ୍ତି, ଆମେ ବି ମାନେ ମୁଁ ବି ଏତେ ଖାଇବାକୁ ଆଉ ମାନେ ଇଏ ହଉନି।
ଏତେ କଷ୍ଟ, ଏତେ କଷ୍ଟ।
ବାହାର ଜିନିଷ ମୋର ବି ପୁରା ବନ୍ଦ, କାରଣ ତାଙ୍କର ଯେମିତି ଦେଖିଛି ହେଇଛି, ମାନେ ମୋ ଦେହ କଣ ମାନେ ଏମିତି ହେଇଯାଉଛି। ବାହାର ଜିନିଷ ଖାଇଲେ ଏମିତି ହୁଏ।
ଆଉ ଏତିକି କହିବାକୁ ଚାହୁଁଥିଲୁ। ଭିଡ଼ିଓ ଆସୁନଥିଲା, ଏଇ ପାଇଁ ଆସୁନଥିଲା। ଆଉ କ'ଣ କ'ଣ ସୁଟିଂ କରିଛନ୍ତି ଗୁଗୁ ଟିକେ ଟିକେ ଆୟୁଷରେ ତ ଆଲାଉ ନଥିଲା ଭିଡ଼ିଓ କରିବାକୁ, ଏବେ ଭିଡ଼ିଓ ଫିଡ଼ିଓ କିଛି କରିନୁ। ଆଉ ବାହାରେ ବେଡ଼ରେ ବି କ'ଣ ଭିଡ଼ିଓ କରିବୁ, ମାନେ ଏମିତି ବସିଥିବୁ, କ'ଣ ଭିଡ଼ିଓ କରିବୁ, ଛାଡ଼ ଭିଡ଼ିଓ କରିବୁ ହେଲା। ସେଥିପାଇଁ କିଛି ଆପଣଙ୍କୁ ମାନେ ମଝିରେ ଅପଡ଼େଟ୍ ବି ଦେଇପାରିଲୁନି। ଆଉ ଏବେ ରେଗୁଲାର ଲୋକ ଘରକୁ ଆଉଛନ୍ତି ଦେଖିବାକୁ ସମସ୍ତେ ପ୍ରାୟ। ହସ୍ପିଟାଲରୁ ସମସ୍ତଙ୍କୁ ମନା କରାଯାଇଥିଲା, ଯେହେତୁ ପ୍ରାଇଭେଟ୍ ନର୍ସିଂ ହୋମ୍, ସେଠି ଇନଫେକ୍ସନ୍ ଡରରେ ସମସ୍ତଙ୍କୁ ମନା ହଉଥିଲା ଆସିବାକୁ।
ଇନଫେକ୍ସନ ବି ହବ।
ଏବେ ଆସ୍ତେ ଆସ୍ତେ ଆସୁଛନ୍ତି। ଆଉ ଏବେଠୁ ରେଗୁଲାର ଟ୍ରାଏ କରିବୁ କି ବ୍ଲଗ୍ ପଡ଼ିବାକୁ। ଆଉ ଏବେ ତ ମୁଁ ତ ବ୍ଲଗ୍ କରିପାରିବିନି କି ସେ ହସ ବି ଦେଖିବେନି।
ଯାହା ଆସିବ ମୁଁ ତ କରିବି, ଯାହା କ୍ଷମା କରିଦେବେ।
ଯାହା ଆସିବ ଗୁଗୁ ମାମି କରିବେ। ଗୁଗୁ ମାମି ଘର ଭିତରେ ଯାହା କିଛି ହଉଛି, ଯାହା ବି ହଉଛି ଅପଡେଟ୍, ଯାହା ବି ହେଲେ ବ୍ଲଗ୍ ଆସିବ। କିନ୍ତୁ ଏଥର ଡେଲି। ମୁଁ ଘରେ ତ ପୁରା ରେଷ୍ଟ ଆଜ୍ଞା, ବେଡ୍ ରେଷ୍ଟ ଆଜ୍ଞା, ଟୋଟାଲ ଦୋକାନ ଫୋକାନ ବନ୍ଦ, ଯିବା ଗାଡ଼ି ଚଲେଇବା ବି ବନ୍ଦ, ସବୁ ବନ୍ଦ ଅଛି। ଯାହା ଆସିବ ଗୁଗୁ ମାମି ବନେଇବେ। ଆଉ ଆମ ଭିଡ଼ିଓକୁ ସେମିତି ଆଗରୁ ଯେମିତି ଲାଇକ୍, ସେୟାର, ସବୁ କମେଣ୍ଟ କରୁଥିଲେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ସପୋର୍ଟ ଫପୋର୍ଟ କରିବେ। ଆଉ ଗୁଗୁ ମାମି କ'ଣ ସବୁ ହସ୍ପିଟାଲ ଟିକେ ଟିକେ ପକେଇଛନ୍ତି, ମୁଁ ଆପଣଙ୍କୁ ପକେଇ ଦେଉଛି, ଦେଖିଦିଅନ୍ତୁ। ଆଉ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଏଇଭଳିଆ ପରିସ୍ଥିତି, ମାନେ 2-3 ଘଣ୍ଟା ପାଇଁ ମାନେ ଜୀବନ ବଞ୍ଚିଲା ଟାଇପ୍ର କଷ୍ଟ, ମାନେ ବହୁତ କଷ୍ଟରେ ଇଏ ହେଇଛି। ସମସ୍ତେ ବହୁତ ହେଲ୍ପ ଆଉ
ଦୟା କରୁଛି, ଆପଣମାନେ ବି ବାହାର ଜିନିଷ କିଛି ମାନେ ଖାଇବେନି ବେଶୀ। ହଁ, ଟିକେ ଟିକେ ଏମିତି ଖାଇପାରିବେ, ବେଶୀ କିଛି ଖାଇବେନି। ତେଲ ମସଲା ଟିକେ ଆଭଏଡ କରିବେ। ରହୁଛି।
ଭାଇ ମାନେ ଏତେ ହେଲ୍ପ କରିଛି, ଆଉ କ'ଣ କରିବି ମୋ ଭାଇ।
ମୋ ଭାଇ, ତାଙ୍କ ଭାଇ ବହୁତ ହେଲ୍ପ କରିଛନ୍ତି। ସିଏ ଯଦି ନଥାନ୍ତେ
ରାତି ଦିନ ଅନିଦ୍ରା ହେଇ ଭାଇ ସବୁବେଳେ। ମୁଁ ଥିଲେ ବି ଏତେ କରିପାରିନଥାନ୍ତି। ମାନେ ମତେ ମେଡିକାଲ ଇଏରେ ମତେ ବହୁତ ଟିକେ ଡର ଲାଗେ ଅନ୍ୟ ସବୁ ଜିନିଷ।
ମୁଁ ଯେବେ ଫାର୍ଷ୍ଟ ଟାଇମ ଯାଇଥିଲି, ବିଶ୍ୱାସ କରିବେନି, ମୁଁ ବେହୋସ ହେଇଯାଇଥିଲି।
ଆଙ୍କ ଭାଇ blood ବି ଦେଇଥିଲେ।
ମୁଁ ବେହୋସ ହେଇଯାଇଥାନ୍ତି, ପୁରା ବସି ପଇଲି, ମୁଣ୍ଡ ମୋର କଣ ହେଇଗଲା ଆଙ୍କ ଦେଖିକିନା ପୁରା, ମାନେ ଏମିତି ମାନେ ମତେ ଆଉ ଅନ୍ଧାର କିଛି ଦେଖାଗଲାନି ମତେ, ପୁରା ବସି ପଇଲି।
ବ୍ଲଡ ଦରକାର ପଡ଼ିଲା, ବ୍ଲଡ ବି ଦେଇଥିଲେ। ବହୁତ ହେଲ୍ପ କରିଛନ୍ତି ସମସ୍ତେ, ଆଉ କ'ଣ କହିବୁ, ମାନେ ଏତେ କଷ୍ଟ।
ବ୍ଲଡ ତ ମାନେ ଯୋଉଠି ନ ଦେଲେ ସେ ତ ବ୍ଲଡ ଦେବେନି ନା। ମୋ ଭାଇ ବ୍ଲଡ ଦେଲା, ସେଠୁ ସେ ବ୍ଲଡ ନେଇକି ଆସିଲେ। ଯେତିକି ବ୍ଲଡ ଦେବେ ସେତିକି ବ୍ଲଡ ସେ ଦେବେ।
ଆଉ ଆମ ତ ଦେଖୁଥିବେ ଆଖି ପାଖି, ମୁଁ ଆଇଲା ପରେ ଘରେ ଦେଖିଲି 9 ଦିନ ପରେ, ପୁରା କଳା କାଠ, ପୁରା ଆଖି ପାଖି ପଶି ମାନେ ଯେମିତି ଝଡ଼ିକି ପୁରା କେମିତି ହେଇଛି, ମତେ ନିଜକୁ ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି।
ପୁରା ଝଡ଼ି ବି ଯାଇଛନ୍ତି।
ଆଉ ଏଭଳିଆ ପରିସ୍ଥିତି ଅଛି।
ଆହୁରି ବି ଝଡ଼ି ଯିବେ।
ଆଉ ଆପଣ ଭିଡ଼ିଓ ଦେଖିଲା ବେଳକୁ ସେତେବେଳେ ମୁଁ ବି ହସ୍ପିଟାଲରେ ପୁଣି ଯାଇଥିବି, କାହିଁକିନା ଯେହେତୁ ମୋର ଅଛି ପୁଣି ଷ୍ଟିଚ୍ ଫିଚ୍ ପୁଣି ଇଏ କରିବାର ଅଛି। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କେମିତି ଲାଗିଲା କ'ଣ ଅପଡ଼େଟ୍ ଦେବାକୁ ଚାହୁଁଥିଲି, ମୁଁ କହିଲି କ'ଣ ହେଇଛି କହିଦେବା, ତାପରେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣେଇବେ। ଆଉ ମୋ ପାଇଁ ଟିକେ ପ୍ରାର୍ଥନା କରିଦେବେ ଠାକୁରଙ୍କ ପାଖରେ, କେମିତି ଜଲ୍ଦି ଭଲ ହେଇଯାଏ, ତାପରେ ଆପଣଙ୍କୁ ହସେଇ ପାରେ।
ଭଲ କେମିତି ଭଲ ହେଇଯାଆନ୍ତୁ।
ଆଜ୍ଞା, ବହୁତ ଭଲ ଭଲ ମେଳା ଚାଲିଛି, କିନ୍ତୁ ଆମେ ତ ଯାଇପାରିବୁନି ଟୋଟାଲି।
ଯାଇପାରିବୁନୁ।
ଆଉ ଆଜି ଭିଡ଼ିଓ ଏଇଠି ରଖୁଛୁ, ରହୁଛୁ, ବାଏ, ଜୟ ଜଗନ୍ନାଥ, ବାଏ। କେତେ ମିନିଟ୍ ହେଲା?
ଏବେ ପଳେଇ ଯାଇଛୁ, ଏଇଠି ହସ୍ପିଟାଲରେ ଅଛନ୍ତି, LIGG hospital. ମୁଁ ICU ବାହାରେ ମାନେ ଠିଆ ହେଇଛି। 5ଟାରୁ 6ଟା ଦେଖା କରିବାକୁ ଛାଡ଼ିବେ, ସେଥିପାଇଁ ମୁଁ ବାହାରେ ଠିଆ ହେଇଛି। 5ଟା ବାଜିଲେ ମୁଁ ଦେଖା କରିକିନା ଘରକୁ ଯିବି। ଆଉ ଗୁଡ଼ିଆ ତଳେ ଅଛି, ଗୁଡ଼ିଆ ତା ମାମୁଁ ନେଇକି ଯାଇଛି ତଳକୁ। ତ ମୁଁ ଦେଖେ, ଟ୍ରାଏ କରେ, ଯଦି ଛାଡ଼ୁଛନ୍ତି ଦେଖିବା।